ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର।
ଜି-20 ବୈଠକ ପୂର୍ବରୁ ପୁଣି ତେଜିଲା ସୀମା ବିବାଦ। ସୁଧୁରୁ ନାହିଁ ପଡ଼ୋଶୀ ଦେଶ ଚୀନ। ପୁଣି ଭାରତକୁ ଉସକାଇ କହିଛି, ଅରୁଣାଚଳ ପ୍ରଦେଶ ଭାରତର ନୁହେଁ ବରଂ ଚାଇନାର। ନୂତନ ମାନଚିତ୍ର ଜାରି କରି ଏହି ଦାବି କରିଛି ଡ୍ରାଗନ। ସବୁଠାରୁ ଚିନ୍ତାର କଥା ହେଉଛି, ଦିନ ଗଡ଼ିବା ସହିତ ଚୀନର ଉତ୍ପାତ ମଧ୍ୟ ବଢ଼ୁଛି। ନୂତନ ମାନଚିତ୍ରରେ କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଇରଙ୍ଗ, ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦର୍ଶାଇଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ଦତ ଭାବେ ମଧ୍ୟ ଦାବି କରିଛି। 1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମା ଭିତରକୁ ଚୀନ ସେନା ମଧ୍ୟ ମାଡ଼ି ଆସିଥିଲା। ଘରେ ଗ୍ୟାସ୍ ସିଲିଣ୍ଡର ପିଛା ମିଳିବ 200 ଟଙ୍କା ରିହାତି। ଆଗକୁ ନିର୍ବାଚନ, ଲୋକସଭା ନିର୍ବାଚନ ରହିଛି। ପାଞ୍ଚଟି ରାଜ୍ୟର ବିଧାନସଭା ମଧ୍ୟ ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ବିଭିନ୍ନ ଲୋଭନୀୟ ଯୋଜନା କରୁଛନ୍ତି। ଏହି ପରିକ୍ରମାରେ କେନ୍ଦ୍ର ସରକାର ଖାଉଟିଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ଯୋଜନା ଆଧାରରେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ସବସିଡି ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିଛି। ଚଳିତ ମାସ ଅଗଷ୍ଟ 1ରୁ petroleum company commercial LPG cylinder ଦର 100 ଟଙ୍କା ମଧ୍ୟ ହ୍ରାସ କରିଥିଲେ। ବିଦ୍ୟାଳୟ ଏବଂ ଗଣଶିକ୍ଷାନୁଷ୍ଠାନରେ ଇସଲାମିକ ପୋଷାକ ବା ଅବୟା ବ୍ୟାନ୍। ବିଦ୍ୟାଳୟ ଏବଂ ଗଣଶିକ୍ଷାନୁଷ୍ଠାନରେ ଇସଲାମିକ ପୋଷାକ ଅବୟା ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଫ୍ରାନ୍ସର ନିଷ୍ପତ୍ତି ଶିକ୍ଷାକୁ ଧର୍ମର ମୁଖ୍ୟ ସ୍ରୋତରୁ ପୃଥକ କରିବା ଉଦ୍ଦେଶ୍ୟରେ ଫ୍ରାନ୍ସ ଏହାର ଜାତୀୟ ଧର୍ମନିରପେକ୍ଷ ନୀତିର ଏକ ଅଂଶ ଭାବରେ ଅବୟା ବା ଇସଲାମିକ ପୋଷାକ ଏବଂ ଅନନ୍ୟ ଧାର୍ମିକ ସାମଗ୍ରୀ କିମ୍ବା ପୋଷାକ ବ୍ୟବହାର ଉପରେ କଟକଣା ଜାରି କରିଛି। ଏହି ନିଷ୍ପତ୍ତି ସ୍କୁଲ ଖୋଲିବା ସିଜନ ପୂର୍ବରୁ ମଧ୍ୟ ନିଆଯାଉଛି। ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ମିଳିବ ଦ୍ୱିତୀୟ କିସ୍ତି ଟଙ୍କା। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ କରିସାରିଛନ୍ତି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 10 ଟଙ୍କା ପର୍ଯ୍ୟନ୍ତ ଜମା ରାଶି ଫେରସ୍ତ କରିଥିଲେ। ଯଦି କୌଣସି ଜମାକାରୀ ନିଜ ଏହି ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି, ତେବେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ସେମାନେ ଆବେଦନ କରିପାରିବେ। 35A ଅଣ କାଶ୍ମୀରବାସୀଙ୍କ ଅଧିକାର କ୍ଷୁଣ୍ଣ କରୁଛି। 5 ଅଗଷ୍ଟ 2019ରେ କେନ୍ଦ୍ର ସରକାର ଧାରା 370କୁ ଉଚ୍ଛେଦ କରିଦେଇଥିଲେ, ଯାହା ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ଦାଖଲ ହୋଇଥିବା 23ଟି ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ବିରୁଦ୍ଧରେ ଦାଖଲ ହୋଇଥିବା ଆବେଦନଗୁଡ଼ିକୁ ଆଜି ଅର୍ଥାତ୍ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଅଗଷ୍ଟ 28ରେ ହୋଇଥିବା ଶୁଣାଣିରେ କୋର୍ଟ ଧାରା 35Aକୁ ନାଗରିକଙ୍କ ଅଧିକାରକୁ ଉଲ୍ଲଂଘନ କରୁଥିବା ନେଇ ଏକ ଆର୍ଟିକଲ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ରୋଜଗାର ମେଳା, 51,000ରୁ ଅଧିକଙ୍କୁ ମିଳିଲା ନିଯୁକ୍ତି ପତ୍ର। ରୋଜଗାର ମେଳାରେ 51,000 ଅଧିକ ସଂଖ୍ୟକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଷ୍ଟମ ସଂସ୍କରଣରେ 45ଟି ସ୍ଥାନରେ ମେଳାର ଆୟୋଜନ କରାଯାଇଛି। ଭିଡ଼ିଓ କନଫରେନ୍ସିଂରେ ନିଯୁକ୍ତି ପତ୍ର ବାଣ୍ଟିବା ସହିତ ସମ୍ବୋଧନ କରିଛନ୍ତି ମୋଦି। ଅମୃତ କାଳରେ ଅମୃତ ରକ୍ଷକ ହେଉଛନ୍ତି ଯୁବଗୋଷ୍ଠୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ସାରା ଦେଶର 45ଟି ସ୍ଥାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହୋଇଥିବା ବେଳେ 51,000 ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 10 ଲକ୍ଷ ଯୁବବର୍ଗଙ୍କୁ ନିଯୁକ୍ତି ଦେବାର ଅଭିଯାନରେ ଅଷ୍ଟମ ରୋଜଗାର ମେଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅକ୍ଟୋବର 15 ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା। ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା 2022 ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 15 ତାରିଖ ଦିନ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଏଥିରେ କୁହାଯାଇଛି। ଏହାକୁ ନେଇ ଘୋଷଣା କରିଛନ୍ତି ଓଡ଼ିଶା ଲୋକସେବା ଆୟୋଗ। ଆୟୋଗ ପକ୍ଷରୁ ପରୀକ୍ଷାର ବିସ୍ତୃତ ବିବରଣୀ ପରେ ଘୋଷଣା କରାଯିବ। ଏ ସମ୍ପର୍କରେ ସବିଶେଷ ସୂଚନା ଓପିଏସ୍ସିର ୱେବସାଇଟ୍ରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରାର୍ଥୀ ୱେବସାଇଟ୍କୁ ଯାଇ ଆଡ଼ମିସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଓପିଏସ୍ସି ପକ୍ଷରୁ କୁହାଯାଇଛି। opsc.government.inକୁ ଗଲେ ସବିଶେଷ ତଥ୍ୟ ମଧ୍ୟ ଆପଣମାନେ ପାଇପାରିବେ। ଏନ୍ସିଇଆର୍ଟି ସପ୍ତମ ଶ୍ରେଣୀର ଇଂରାଜୀ ବହିରେ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳ। ଏନ୍ସିଇଆର୍ଟି ସପ୍ତମ ଶ୍ରେଣୀ ଇଂରାଜୀ ବହିରେ ସାମିଲ ହୋଇଛି ଜାତୀୟ ଯୁଦ୍ଧ ସ୍ମାରକୀ ସମ୍ପର୍କିତ ବିଷୟବସ୍ତୁ। ଇଂରାଜୀ ବହି ହନିକମ୍ରେ ଶେଷ ବିଷୟ ଭାବରେ "A Homage to War Brave Soldiers" ନାଁରେ ଏହି ବିଷୟବସ୍ତୁ ପଢ଼ିବେ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଏ ବହିର ଇ ସଂସ୍କରଣ ଏବେ କାଉନସିଲ୍ ୱେବସାଇଟ୍ରେ ଉପଲବ୍ଧ ହେଉଛି। ସ୍କୁଲ ପିଲାଙ୍କ ଭିତରେ ଦେଶପ୍ରେମ, ଦେଶଭକ୍ତି ଏବଂ ସାହସ ଜଗାଇବା ଲାଗି ୱାର ମେମୋରିଆଲକୁ ପାଠ୍ୟକ୍ରମରେ ସାମିଲ କରାଯାଇଥିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ ଏହାର ସୂଚନା ଦିଆଯାଇଛି। ଦେଶ ନିର୍ମାଣ କ୍ଷେତ୍ରୀ ଯୁବପିଢ଼ିଙ୍କୁ ଉଦ୍ବୁଦ୍ଧ କରିବା ଲାଗି ଶିକ୍ଷା ମନ୍ତ୍ରାଳୟ ସହିତ ମିଳିତ ଭାବରେ ଏହି ନିଷ୍ପତ୍ତି ପ୍ରତିରକ୍ଷା ମନ୍ତ୍ରାଳୟ ନେଇଛନ୍ତି। ଏହି ବିଷୟରେ ଯୁଦ୍ଧ ସ୍ମାରକୀର ଇତିହାସ, ତାତ୍ପର୍ଯ୍ୟ ଏବଂ ଅବଧାରଣା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ମହିଳାଙ୍କ ମସ୍ତିଷ୍କରୁ ବାହାରିଲା 8 ସେମି ଲମ୍ବା ପୋକ। ଜଣେ ମହିଳାଙ୍କ ମସ୍ତିଷ୍କରେ 8 ସେମି ଲମ୍ବା ଜୀବନ୍ତ ପରଜୀବୀ ପାଇ ଅଷ୍ଟ୍ରେଲିଆ ନ୍ୟୁରୋ ସର୍ଜନମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ମହିଳାଙ୍କଠାରେ ସଫଳ ଅସ୍ତ୍ରୋପଚାର କରିଥିବା ଡାକ୍ତରମାନେ କହିଛନ୍ତି ଯେ ଏହା ବୋଧହୁଏ ଦୁନିଆରେ ପ୍ରଥମ ଘଟଣା। ବାସ୍ତବରେ ମହିଳା ଜଣକ ଆମନେସିଆ ବା ଡିପ୍ରେସନର ଶିକାର ହେବା ପରେ ଡାକ୍ତରଙ୍କ ପାଖକୁ ଆସିଥିଲେ। ମଣିଷଠାରେ ଏକ ନୂତନ ପରଜୀବୀ ପୋକ ସଂକ୍ରମଣ ବିଶ୍ୱର ପ୍ରଥମ ମାମଲା ଅଷ୍ଟ୍ରେଲିଆର ନ୍ୟାସନାଲ ୟୁନିଭର୍ସିଟି ଏବଂ କାନବେରା ହସ୍ପିଟାଲରେ ଗବେଷକଙ୍କ ଦ୍ୱାରା ଆବିଷ୍କୃତ ମଧ୍ୟ ହୋଇଛି। ପ୍ରିଗୋଜିନଙ୍କ ଶେଷକୃତ୍ୟରେ ଯୋଗଦେବେ ପୁଟିନ। ଗତ ସପ୍ତାହରେ ୱାଗନର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ସମେତ 10 ଜଣଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ତେବେ ଏଥିରେ ରୁଷିଆର ରାଷ୍ଟ୍ରପତି ପୁତିନଙ୍କ ହାତ ଥିବା ନେଇ ଆଶଙ୍କା କରାଯାଉଛି। ଏଥିସହିତ ପୁଟିନ ପ୍ରିଗୋଜିନଙ୍କ ଅନ୍ତିମ ସଂସ୍କାର ଯୋଗ ଦେବେ କି ନାହିଁ, ତାହାର ଚର୍ଚ୍ଚାର ସ୍ପଷ୍ଟୀକରଣ ରଖିଛି କ୍ରେମଲିନ୍। ସୂଚନା ଅନୁସାରେ ଅନ୍ତିମ ସଂସ୍କାର ପୁଟିନଙ୍କ ଯୋଗ ଦେବାର କୌଣସି ଯୋଜନା ନାହିଁ ବୋଲି କ୍ରେମଲିନ୍ ପକ୍ଷରୁ ମଧ୍ୟ କୁହାଯାଇଛି। କାଲିଫର୍ଣ୍ଣିଆରେ ଜାତିଗତ ଭେଦଭାବ ଉପରେ ପ୍ରତିବନ୍ଧକ ପାଇଁ ବିଲ୍ ପାରିତ। ଆମେରିକାର ଅନ୍ୟତମ ବୃହତ୍ତମ ରାଜ୍ୟ କାଲିଫର୍ଣ୍ଣିଆ ଷ୍ଟେଟ୍ରେ ଜାତି ଭେଦଭାବକୁ ନିଷିଦ୍ଧ କରୁଥିବା ଏକ ବିଲ୍ ପାରିତ ହୋଇଛି। ଭେଦଭାବ ବିରୋଧୀ ଆଇନରେ ଜାତିକୁ ସଂରକ୍ଷିତ ବର୍ଗ ଭାବରେ ଯୋଡ଼ିଥିବା ଏହା ବର୍ତ୍ତମାନ ଆମେରିକାର ପ୍ରଥମ ରାଜ୍ୟ ହୋଇପାରିଛି। ଏହି ବିଲ୍ କାଲିଫର୍ଣ୍ଣିଆ ଷ୍ଟେଟ୍ ଗୃହରେ ପାରିତ ହୋଇଛି। ଏହାକୁ ଅନଲାଇନରେ ପରିଣତ କରିବା ପାଇଁ ସ୍ୱାକ୍ଷର କରିବାକୁ ରାଜ୍ୟପାଳ ଗାଭିନ୍ ନ୍ୟୁସମଙ୍କ ନିକଟକୁ ପଠାଯାଇଥିଲା। ଜାତିଭିତ୍ତିକ ଭେଦଭାବକୁ ମୁକାବିଲା କରିବା ଏବଂ ରାଜ୍ୟରେ ବାସ କରୁଥିବା ବର୍ଗର ସମ୍ପ୍ରଦାୟର ସୁରକ୍ଷାକୁ ମଜବୁତ କରିବା ପାଇଁ ଏହି ବିଲ୍ର ମଧ୍ୟ ଲକ୍ଷ୍ୟ ରଖାଯାଇଛି। 2016 ଇରାକ ବୋମା ବିସ୍ଫୋରଣର ତିନି ଦୋଷୀଙ୍କୁ ଫାଶୀ। ଇରାକରେ 2016 ବୋମା ବିସ୍ଫୋରଣର ତିନି ଜଣ ଦୋଷୀଙ୍କୁ ଫାଶୀ ଦିଆଯାଇଛି। ଇରାକର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। 2016ରେ ବାଗଦାଦର ସପିଂ ଜିଲ୍ଲାରେ ହୋଇଥିବା ବିସ୍ଫୋରଣରେ 320ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବିସ୍ଫୋରଣ ଆଇଏସ୍ର ହାତ ଥିଲା ବୋଲି ସଂଗଠନ ସ୍ୱୀକାର କରିଥିଲା। ସୂଚନା ଅନୁସାରେ ବାଗଦାଦର ସିପିଂ ଜିଲ୍ଲାରେ ଘଟିଥିବା ଏହି ଭୟଙ୍କର ବୋମା ବିସ୍ଫୋରଣରେ 320 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ବୋମା ବିସ୍ଫୋରଣ ବର୍ତ୍ତମାନ ପର୍ଯ୍ୟନ୍ତ ଇରାକରେ ଘଟିଥିବା ମାରାତ୍ମକ ଆକ୍ରମଣ ମଧ୍ୟରୁ ଅନ୍ୟତମ ରହୁଛି। ଆମେରିକୀୟ ଡ୍ରୋନ୍ର କ୍ରିମିଆ ଦ୍ୱୀପରେ ଅନୁପ୍ରବେଶ। କ୍ରିମିଆ ସୀମାରେ ଅନୁପ୍ରବେଶ କରିଥିବା ଦୁଇଟି ଆମେରିକୀୟ ଡ୍ରୋନ୍କୁ ବାଧା ଦେଇଛି ରୁଷିଆ। ଉଭୟ ଡ୍ରୋନ୍ ରୁଷିଆର ସୀମା ଆଡ଼କୁ ଯାଉଥିଲେ। ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟର ଏହାର ନେଇ ସୂଚନା ଦେଇଛି। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଏ ଉଭୟ ଡ୍ରୋନ୍ ସୀମାରେ ଅନୁପ୍ରବେଶ କରି ରୁଷିଆର ଏୟାର ସ୍ପେସ୍ ଉପରେ ନଜର ରଖୁଥିଲେ। ଏହାପରେ ସେମାନଙ୍କୁ ପ୍ରତିରୋଧ କରିବା ପାଇଁ ଦୁଇଟି ଯୁଦ୍ଧ ବିମାନ ନିୟୋଜିତ କରାଯାଇଥିଲା। ତେବେ ଯୁଦ୍ଧ ବିମାନକୁ ଦେଖି ଉଭୟ ଡ୍ରୋନ୍ ସେମାନଙ୍କ ଗତିପଥ ମଧ୍ୟ ସେମାନେ ବଦଳାଇ ଦେଇଥିଲେ। ଫ୍ଲୋରିଡାରେ ତାଣ୍ଡବ ରଚିବ ବାତ୍ୟା ଇଦାଲିଆ, ଆଲର୍ଟ କଲେ ରାଜ୍ୟପାଳ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଇଦିଲିଆ। ଏହା ଉଗ୍ର ରୂପ ଧାରଣ କରି ଫ୍ଲୋରିଡା ଉପକୂଳକୁ ମାଡ଼ି ଆସୁଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ତେବେ ଉପକୂଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ଜାରି କରିବା ପରେ ରାଜ୍ୟ ସରକାର ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟା ସ୍ଥଳଭାଗରେ ପାଦ ଦେବା ପୂର୍ବରୁ କ୍ୟୁବାରେ ଏହାର କରାଳ ରୂପ ଦେଖିବାକୁ ମିଳିଛି। ଏହାକୁ ନେଇ କ୍ୟୁବାରେ ପ୍ରବଳ ବର୍ଷା ହୋଇଛି। ବାତ୍ୟା ଇଦିଲିଆ ଫ୍ଲୋରିଡାରେ ଭୂସ୍ଖଳନ କରିପାରେ ବୋଲି ଆଶଙ୍କା କରାଯାଉଛି। 2024 ମାର୍ଚ୍ଚ 3ରେ ହେବ ଡୋନାଲ୍ଡ ଟ୍ରମ୍ପଙ୍କ ମାମଲାର ଶୁଣାଣି। 2020 ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ଆଗ୍ରହ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡ଼ୁଆ ଥମିବାର ନାଁ ନେଉନାହିଁ। ବିଚାରପତି ୱାଶିଂଟନରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମାମଲାର ଶୁଣାଣି ପାଇଁ 2024 ମାର୍ଚ୍ଚ 4 ତାରିଖ ସ୍ଥିର କରିଛନ୍ତି। ବର୍ଷ ବର୍ଷ ଧରି ମାମଲାକୁ ଆଗକୁ ନେବାକୁ ପ୍ରତିରକ୍ଷା ଅନୁରୋଧ କରିବାକୁ ବିଚାରପତି ଖାରଜ କରିଦେଇଛନ୍ତି। ଏହା ସହିତ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଫେଡେରାଲ ନିର୍ବାଚନରେ ଜାଲିଆତି ଅଭିଯୋଗରେ ମାର୍ଚ୍ଚ 2024ରେ ଶୁଣାଣି ତାରିଖ ସ୍ଥିର କରିବା ବିରୁଦ୍ଧରେ ସେ ମଧ୍ୟ ଅପିଲ କରିବେ। କଙ୍ଗୋରେ ଉଗ୍ରବାଦୀଙ୍କ ଆକ୍ରମଣରେ 14 ଜଣ ମୃତ। ଆଫ୍ରିକା ଦେଶ କଙ୍ଗୋର ଗାଁରେ ପୁଣିଥରେ ଆକ୍ରମଣ ହୋଇଛି। ମିଲିସିଆ ଗୋଷ୍ଠୀର ଉଗ୍ରବାଦୀଙ୍କ ଦ୍ୱାରା କରାଯାଇଥିବା ଏହି ଆକ୍ରମଣରେ 14 ଜଣଙ୍କ ମୃତ୍ୟୁ ହୋଇଛି। କଙ୍ଗୋ ସେନା ପକ୍ଷରୁ ଏହାର ସୂଚନା ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କର୍ଣ୍ଣେଲ ମାପୁଲବା ମିଭିଲିମାରୁ କହିଛନ୍ତି ଯେ ସୋରୋକୋଡାଡ ମିଲିସିଆର କିଛି ସଶସ୍ତ୍ର ଯୋଦ୍ଧା ଗାବୁ ଗ୍ରାମରେ ପ୍ରବେଶ କରିଥିଲେ। ଏହି ସମୟରେ କ୍ରମାଗତ ଗୁଳି ବିନିମୟ ଘଟିଥିଲା। କଙ୍ଗୋ ସେନା ଏହାର ପ୍ରତିଶୋଧ ନେଇଥିଲା। ଏହି ସମୟରେ ସେମାନଙ୍କ 9 ଜଣ ସାଧାରଣ ନାଗରିକ, 4 ଜଣ ଆକ୍ରମଣକାରୀ ଏବଂ ଜଣେ ସୈନିକ ମଧ୍ୟ ପ୍ରାଣ ହରାଇଥିଲେ। ହୃଦୟ ରୋଗ କମ୍ କରୁଥିବା ଔଷଧ ହୃଦରୋଗୀଙ୍କ ପାଇଁ ଭଲ।
ୟୁରୋପୀୟ ସୋସାଇଟି ଅଫ୍ କାର୍ଡ଼ିଓଲୋଜି ବା ଇଏସସି କଂଗ୍ରେସ 2023ରେ ଉପସ୍ଥାପନ ହୋଇଥିବା ଏକ ନୂତନ ଅନୁସନ୍ଧାନରେ ଜଣାପଡ଼ିଛି ଯେ ଓଜନ ହ୍ରାସ କରୁଥିବା ଔଷଧ ବା ସେମାଗ୍ଲୁଟାଇଡ୍ ହୃଦୟ ରୋଗୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏହା ହୃଦଘାତ ହେତୁ ମୃତ୍ୟୁ ଆଶଙ୍କାକୁ କମ୍ କରିଦେଇଥାଏ। ଅନୁସନ୍ଧାନ ଅନୁଯାୟୀ 2.4 ମିଲିଗ୍ରାମ ଡୋଜ୍ ହୃଦୟ ରୋଗ ସମ୍ବନ୍ଧିତ ଆଶଙ୍କାକୁ 20% ହ୍ରାସ କରିପାରେ। ଇଏଲସି କଂଗ୍ରେସରେ କୁହାଯାଇଛି, ଏହି ଔଷଧ ମେଦବହୁଳ ରୋଗୀଙ୍କ ଓଜନ ହ୍ରାସ ଏବଂ ହାର୍ଟ ଫେଲିୟର ବା ୱିଥ୍ ପ୍ରିଜର୍ଭଡ ଇଜେକ୍ସନ୍ ଫ୍ରାକ୍ସନ୍ ବା HFpEF, ଏମିତି ରୋଗୀ ଯେଉଁମାନଙ୍କ ହାର୍ଟ ପମ୍ପ କାମ କରିବାର ଗତି ସାଧାରଣଠାରୁ କମ୍ ରହୁଛି, କିନ୍ତୁ ଓଜନ କମ୍ କରିବାରେ ବ୍ୟବହାର କରାଯାଉଥିବା ଏହି ଔଷଧର ପରୀକ୍ଷଣ ମଧ୍ୟ କରାଯାଇଛି। ଜି-20 ସମ୍ମିଳନୀରେ ସାମିଲ ହେବେ କାନାଡା ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9 ଏବଂ 10ରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଜି-20 ସମ୍ମିଳନୀରେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସାମିଲ ହେବେ। ଏହାକୁ ଜଷ୍ଟିନ୍ ଟ୍ରୁଡୋ ନିଶ୍ଚିତ କରିଛନ୍ତି। ପ୍ରକାଶ ଥାଉ କି, ଏହି ସମୟରେ ୟୁକ୍ରେନର ଜି-20 ଶିଖର ସମ୍ମିଳନୀରେ ସାମିଲ ନ କରାଯାଇଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିକଟରେ ଜଷ୍ଟିନ୍ ଟ୍ରୁଡୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ଫୋନରେ ବାର୍ତ୍ତାଳାପ ହୋଇଥିଲା, ଯାହାର ଭିଡ଼ିଓ ଭୋଲୋଡିମିର ବା ଜେଲେନ୍ସ୍କି ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ମଧ୍ୟ ପୋଷ୍ଟ କରିଥିଲେ। ଚନ୍ଦ୍ରରେ ଅମ୍ଳଜାନ ଏବଂ ଫସ୍ଫରସ୍ ସନ୍ଧାନ, ପ୍ରଜ୍ଞାନ ଦେଲା ଖବର। ଚନ୍ଦ୍ର ଦକ୍ଷିଣ ପୋଲରେ ଚନ୍ଦ୍ରୟାନ 3ର ସଫଳ ଅବତରଣ ପରେ ଇସ୍ରୋ ସମଗ୍ର ବିଶ୍ୱକୁ ଆଉ ଏକ ବଡ଼ ଖୁସି ଖବର ଦେଇଛି। ଇସ୍ରୋ କହିଛି ଯେ ଚନ୍ଦ୍ରଯାନ ରୋଭର ପ୍ରଜ୍ଞାନ ଚନ୍ଦ୍ର ଦକ୍ଷିଣ ପୋଲରେ ସଲଫର, ଆଲୁମିନିୟମ, କ୍ୟାଲସିୟମ, ଲୁହା, କ୍ରୋମିୟମ, ଟାଇଟାନିୟମ, ମାଙ୍ଗାନିଜ, ସିଲିକନ ଏବଂ ଅମ୍ଳଜାନ ଚିହ୍ନଟ କରିଛି। ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର ସନ୍ଧାନ ମଧ୍ୟ ଜାରି ରହିଛି। ଇସ୍ରୋର ଏହି ସଫଳ ସୂଚନା ସମଗ୍ର ବିଶ୍ୱ ପାଇଁ ବହୁତ ଭଲ ଖବର ଆଣିଛି। ଆଜି ପର୍ଯ୍ୟନ୍ତ କୌଣସି ଦେଶ ଚନ୍ଦ୍ର ଦକ୍ଷିଣ ପୋଲରେ ପହଞ୍ଚି ପାରିନାହାନ୍ତି। ମିଶନ ଚନ୍ଦ୍ରୟାନ 3କୁ ଅନ୍ତର୍ଗତ ଭାବେ ଭାରତ ଚନ୍ଦ୍ର ଦକ୍ଷିଣ ପୋଲର ରହସ୍ୟକୁ ବିଶ୍ୱକୁ ମଧ୍ୟ ପ୍ରକାଶ କରୁଛି। ଭାରତରୁ 9 କୋଟି ଅଣ୍ଡା ଆମଦାନୀ କରିବ ଶ୍ରୀଲଙ୍କା। ଦେଶର ପରିବର୍ତ୍ତନଶୀଳ ମୂଲ୍ୟକୁ ପ୍ରତିହତ କରିବା ଏବଂ ଗ୍ରାହକଙ୍କ ପାଇଁ ସୁଲଭ ମୂଲ୍ୟରେ ଅଣ୍ଡା ଯୋଗାଇବା ନେଇ ଭାରତରୁ 9.21 କୋଟି ଅଣ୍ଡା ଆମଦାନୀ କରିବ ଶ୍ରୀଲଙ୍କା। ଶ୍ରୀଲଙ୍କା ସରକାରଙ୍କ କ୍ୟାବିନେଟ୍ ମୁଖପାତ୍ର ତଥା ବାନ୍ଦୁଲା ଗୁଣୱର୍ଦ୍ଧେନା କହିଛନ୍ତି। କ୍ୟାବିନେଟ୍ ବୈଠକରେ ଏହାକୁ ନେଇ ନିଷ୍ପତ୍ତି ନିଆଯାଇଥିଲା। ବଜାରରେ ଅଭାବ ଏବଂ ଅସ୍ଥିରତାକୁ ନେଇ ଭାରତରୁ ଅଣ୍ଡା ଆମଦାନୀ କରିବାକୁ ଅନୁମତି ଦେବାକୁ ରାଜ୍ୟର ବାଣିଜ୍ୟ ନିଗମ ସରକାରଙ୍କୁ ଅନୁରୋଧ କରିଥିଲେ। ଅଣ୍ଡାର ଘରୋଇ ମୂଲ୍ୟ ସ୍ଥିର କରିବା ଏବଂ ଶ୍ରୀଲଙ୍କା ଗ୍ରାହକଙ୍କୁ ଅଣ୍ଡାର ସୁଲଭତା ବିଷୟ ବଜାୟ ରଖିବା ପାଇଁ ଏହି ପଦକ୍ଷେପ ଏକ ରଣନୈତିକ ପଦକ୍ଷେପ ବୋଲି ଗୁଣୱର୍ଦ୍ଧେନା ମଧ୍ୟ କହିଛନ୍ତି। ଶ୍ରେଷ୍ଠ ମହାନଗର ନିଗମ ଭାବେ ବିଏମ୍ସି ପୁରସ୍କୃତ। 135 ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଶ୍ରେଷ୍ଠ ମହାନଗର ନିଗମ ଭାବେ ପୁରସ୍କୃତ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଜାଗା ମିଶନ ଅନ୍ତର୍ଗତ ଜମି ପଟ୍ଟା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ମେୟର ସୁଲୋଚନା ଦାସ ବା କମିଶନର ବିଜୟ ଅମୃତା କୁଲାଙ୍ଗେ ସହିତ ଅନ୍ୟ ଅଧିକାରୀ ଏବଂ କର୍ପୋରେଟରମାନେ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଜମିର ମାଲିକାନା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ବିଏମ୍ସି ଅଞ୍ଚଳର 51,000 ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ମଧ୍ୟ ବଣ୍ଟନ କରାଯାଇଛି। ଡେଙ୍ଗୁରେ ଆକ୍ରାନ୍ତ ହେଲେଣି 3000ରୁ ଉର୍ଦ୍ଧ୍ୱ। ରାଜ୍ୟରେ କ୍ଷିପ୍ର ବେଗରେ ବ୍ୟାପୁଛି ଡେଙ୍ଗୁ। ପ୍ରତିବର୍ଷ ପରି ଚଳିତ ବର୍ଷ ଡେଙ୍ଗୁ ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ନିଷ୍ପତ୍ତି ଏବଂ ନିର୍ଦ୍ଦେଶ ସ୍ତର ସ୍ତରରେ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଡେଙ୍ଗୁ ବେକାବୁ ହେବାରେ ଲାଗିଛନ୍ତି। ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ଥିବା ନେଇ ଉଚ୍ଚ ଅଧିକାରୀମାନେ କହୁଥିଲେ ମଧ୍ୟ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ବିଶେଷ କରିକି ଶେଷ 10 ଦିନରେ ରାଜ୍ୟରେ 1000 ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଚିନ୍ତା ମଧ୍ୟ ବଢ଼ିଯାଇଛି। ଅନ୍ୟପକ୍ଷରେ ଏବେ ମଧ୍ୟ ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଜିଲ୍ଲା ହଟସ୍ପଟରେ ରହିଥିବା ବେଳେ ପୁରୀ ଏବଂ କଟକ ଜିଲ୍ଲାରେ ସଂକ୍ରମଣ ଅଧିକ ବଢ଼ିବାରେ ମଧ୍ୟ ଦେଖିବାକୁ ମିଳୁଛି। ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ସରିଲା। ରାଜ୍ୟରେ ଉଚ୍ଚ ମାଧ୍ୟମିକ ସ୍କୁଲରେ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ରାତି 8ଟା ସୁଦ୍ଧା 60,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଥିବା ନେଇ ଜଣାପଡ଼ିଥିଲା। ଗତ 16 ତାରିଖରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 4 ପୂର୍ବାହ୍ନ 11ଟା 30ରେ ପ୍ରଥମ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ। 5 ତାରିଖ ସକାଳ 9ଟାରୁ 7 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 5ଟା ଭିତରେ ମନୋନୀତ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବ। 12 ତାରିଖ ପୂର୍ବରୁ 11ଟା 30ଟା ହଟସ୍ପଟ ନାମଲେଖା ପାଇଁ ତାଲିକା ମଧ୍ୟ ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଛାତ୍ରଛାତ୍ରୀ 1ରୁ 14 ତାରିଖ ସନ୍ଧ୍ୟା ଭିତରେ ମଧ୍ୟ ନାମ ଲେଖାଇବେ।
ଜାଭଲିନ୍ ତାରକା କିଶୋରଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପ୍ରଥମ ଓଡ଼ିଆ ଭାବରେ ଦେଶ ପାଇଁ ପ୍ରତିନିଧିତ୍ୱ କରି ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଜେଭଲିନ୍ ତାରକା ତଥା କିଶୋର ଜେନା 25 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବୁଦାପେଷ୍ଟରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କିଶୋର ଜେନାଙ୍କ ଉଲ୍ଲେଖନୀୟ ଯାତ୍ରା ଏବଂ ଅସାଧାରଣ ପ୍ରଦର୍ଶନ ଆମ ରାଜ୍ୟ ଏବଂ ଦେଶ ପାଇଁ କେବଳ ଗୌରବ ଆଣିଦେଇପାରିନି, ଆଗାମୀ ବର୍ଷଗୁଡ଼ିକରେ ଏହା ଅନେକ ଆଥଲେଟ୍ସକୁ ପ୍ରେରଣା ଯୋଗାଇବ। 65,000 ପରିବାରକୁ ଜମି ପଟ୍ଟା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ଖୁସି ତ? ମହାନଗର ନଗର ନିଗମ ଗଭୀର ଲୋକମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ପ୍ରଶ୍ନରେ ଆନନ୍ଦ, ଉଲ୍ଲାସ, କରତାଳି ଏବଂ ହୁଳୁହୁଳିରେ କମ୍ପି ଯାଇଥିଲା କଳିଙ୍ଗ ଷ୍ଟାଡିୟମ। ସୋମବାର କଳିଙ୍ଗ ଷ୍ଟାଡିୟମରେ 110 ବିଜୁ ଆଦର୍ଶ କଲୋନୀର ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ 65,000 ପରିବାରକୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରିଛନ୍ତି। ଉପାନ୍ତ ଅଞ୍ଚଳରେ ମିଳୁଛି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା। ରାଜ୍ୟର ଉପାନ୍ତ ଅଞ୍ଚଳରେ ଜାରି ରହିଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଜି ଅଭିଜ୍ଞ ଡାକ୍ତରୀ ଦଳ ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାରେ ଆୟୋଜିତ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିରରେ ଲୋକମାନଙ୍କୁ ବହୁ ଜଟିଳ ରୋଗର ଉପଚାର ସୁବିଧାରେ କରାଯାଉଛି। ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବା ଲକ୍ଷ୍ୟ ନେଇ ବିଭିନ୍ନ ବିଭାଗର ପାଞ୍ଚଟି ବଡ଼ ବଡ଼ ଡାକ୍ତର ମାଲକାନଗିରିକୁ ମଧ୍ୟ ଯାଇଛନ୍ତି। ପ୍ରଖ୍ୟାତ ନ୍ୟୁରୋଲୋଜିଷ୍ଟ, ଜେନେରାଲ ସର୍ଜରୀ ବିଶେଷଜ୍ଞ, କାର୍ଡ଼ିଓଲୋଜିଷ୍ଟ, ରେଡ଼ିଓଲୋଜିଷ୍ଟ, ଆନାସ୍ଥେସିଆ ବିଶେଷଜ୍ଞ ଆଦି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବେ। କଳାହାଣ୍ଡିରୁ ଭୁବନେଶ୍ୱରକୁ ବିମାନ ସେବା ଟ୍ରାଏଲ୍ ରନ୍। ଆସନ୍ତା ଅଗଷ୍ଟ 31ରୁ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ଅଗଷ୍ଟ 7ରେ ଡିଜିସିଏ ଏହାକୁ ଲାଇସେନ୍ସ ଦେଇଛି। ଅଗଷ୍ଟ 15 ବିମାନ ଉଡ଼ାଇବାକୁ ଅନୁମତି ମିଳିଛି। ଏଥିରେ ନଅଟି ସିଟ୍ ମଧ୍ୟ ରହିବ। ଏହାକୁ ଇଣ୍ଡିଆ ୱାନ୍ ମଧ୍ୟ ଚଲାଇବ। ଟିକେଟର ଦାମ 999 ଟଙ୍କା ରହିବ। ଏହା ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ି 8ଟା 25ରେ ଉତ୍କେଲାରେ ମଧ୍ୟ ପହଞ୍ଚିଯିବ। ଉତ୍କେଲାରୁ ସକାଳ 8ଟା 50ଟା ଯାଏଁ ବାହାରି 10ଟାରେ ଭୁବନେଶ୍ୱର ପହଞ୍ଚିଯିବ। ଆଜି ଟ୍ରାଏଲ୍ ଲ୍ୟାଣ୍ଡିଂ ମଧ୍ୟ ଥିଲା, ଯାହା ମଧ୍ୟ ସଫଳ ହୋଇଛି। ଅଗଷ୍ଟ 31ରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଭିସିରେ ମଧ୍ୟ ଉଦ୍ଘାଟନ କରିବେ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ୍ ଅଫ୍ କରିବେ। ଯାତ୍ରୀଙ୍କ ବୁକିଂ ଉପରେ ସବୁ ମଧ୍ୟ ନିର୍ଭର କରୁଛି। ରାଜଧାନୀରେ ନିଶା ବେପାରୀଙ୍କ ଗଙ୍ଗ ସମ୍ଭାଳିଛନ୍ତି ମହିଳା। ନିଶାର ବୁଡ଼ିଆଣି ଜାଲରେ ଫସି ଛନ୍ଦି ହୋଇଗଲା ପରି ରହିଛନ୍ତି ରାଜଧାନୀବାସୀ। ବ୍ରାଉନସୁଗର, ଗଞ୍ଜେଇ ଏବଂ ମଦ କାରବାର ସହିତ ଅନନ୍ୟ ନିଶାଦ୍ରବ୍ୟ ବିକ୍ରି କରାଯାଉଛି। ନିଶା କାରବାରର ମଙ୍ଗ ସମ୍ଭାଳିଛନ୍ତି ମହିଳା। ପୁରୁଷ ପଛପଟରେ ରହିଥିବା ମହିଳାମାନେ ଆଗକୁ ଆସି ଚଳାଇଛନ୍ତି ନିଶା ସାମ୍ରାଜ୍ୟ। ପୁରୁଷମାନେ ମହିଳାଙ୍କ ହାତରେ ମଦ, ବ୍ରାଉନସୁଗର ଏବଂ ଗଞ୍ଜେଇ ଭଳି ନିଶା ଦ୍ରବ୍ୟକୁ ଧରାଇ ଦେଉଛନ୍ତି। ଆଉ ମହିଳାମାନେ ଭୁବନେଶ୍ୱରରେ ନିଶାକୁ ବିକ୍ରି କରି ପାଲଟି ଯାଇଛନ୍ତି ନିଶାରାଣୀ। ତିନି ଜଣ ମହିଳା ବ୍ରାଉନସୁଗର ବେପାରୀଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି। ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ, ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତ ବନ୍ଦ ରହିଛି। ଲିଙ୍ଗରାଜ ମନ୍ଦିରରେ ବଡ଼ୁ ପୂଜାପଣ୍ଡା ନିଯୋଗ ବିବାଦ ଯୋଗୁଁ ଅପୂଜା ରହିଛନ୍ତି ଶ୍ରୀଲିଙ୍ଗରାଜ। ପଇତା ଲାଗି ନୀତିକୁ ନେଇ ଏହି ବିବାଦ ଉପୁଜି ଯାଇଛି। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସନ୍ଧ୍ୟା ଧୂପ ପରେ ପବିତ୍ରାରୋହଣ ଉତ୍ସବର ଆଦ୍ୟ ନୀତି ଅଧିବାସ ପୂଜା ମଧ୍ୟ ହୋଇନଥିଲା। ଫଳରେ ଆଜିର ଅବଶିଷ୍ଟ ନୀତି ମଧ୍ୟ ଆଗକୁ ନ ବଢ଼ି ଦିଅଁ ଅପୂଜା ରହିଛି। ଆଜି ଦିନ ତମାମ ଶ୍ରୀଜୀଉଙ୍କ କୌଣସି ନୀତି ସମ୍ପନ୍ନ ହେବ ନାହିଁ। ଏଭଳି ଜାଣିଶୁଣି ଦେବନୀତିରେ ଅଣଦେଖା କରାଯାଉଥିବା ନେଇ ସବୁ ମହଲରୁ ଅସନ୍ତୋଷ ଦେଖିବାକୁ ମିଳୁଛି। ଓଡ଼ିଶାର ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର 2023। ଚଳିତ ବର୍ଷ ଓଡ଼ିଶାର ଦୁଇ ଜଣ ଶିକ୍ଷକ ଜାତୀୟ ଶିକ୍ଷକ ପୁରସ୍କାର 2023 ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେମାନେ ହେଲେ ଶିଶିକେଶର କର୍ମ ଶର୍ମା ଏବଂ ସୁବାସ ଶର୍ମା ରାଉତ। ଶଶିକେଶର କର ଶର୍ମା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର କେନ୍ଦୁଆପଦା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ ସେ କାର୍ଯ୍ୟରତ ରହିଛନ୍ତି। ସୁଭାଷ ଚନ୍ଦ୍ର ରାଉତ ଜଗତସିଂହପୁର ସ୍ଥିତ ବୃନ୍ଦାବନ ସରକାରୀ ଆବାସରେ ବା ହାଇସ୍କୁଲରେ ଶିକ୍ଷକତା କରୁଛନ୍ତି। ଅଭିନବ ଉପାୟରେ ଶିକ୍ଷାଦାନର ଉତ୍କର୍ଷତା ହାସଲ ସହ ସ୍କୁଲ ଡ୍ରପ୍ ଆଉଟ୍ ହ୍ରାସ କରିବା ସହାୟକ ହୋଇଥିବାରୁ ଦୁଇ ଶିକ୍ଷକ ପାଇବେ ଜାତୀୟ ଶିକ୍ଷକ ପୁରସ୍କାର ବା 2023।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.